ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଚନ୍ଦନ ଆପଣମାନଙ୍କୁ ଆମର ଏହି ଚନ୍ଦନ ଏଜୁକେସନାଲ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଓକେ, ତ ଆଜିର କ୍ଲାସ୍ରେ ପିଲା ଆମେ ଆଉ ବିଳମ୍ବ ନକରି ଷ୍ଟାର୍ଟ କରିବା ମେଟ୍ରିକ୍ କ୍ଲାସ୍ର ଜନନ ପାଠର ସର୍ଟ କୋଶ୍ଚିନ୍। ଓକେ, ତ ବିନା ସ୍କିପ୍ରେ ପିଲେ ଦେଖିବେ, ଏଥି ଭିତରୁ ଏକ୍ଜାମ୍ରେ ଆସିବାର ଗ୍ୟାରେଣ୍ଟି ମାନେ 99.9% ପିଲେ ରହୁଛି, ବୁଝିପାରିଲେ କି? ତ ବିଳମ୍ବ ନ କରି ବିନା ସ୍କିପ୍ରେ ଏକୁ ଦେଖିବେ, ଠିକ୍ ଅଛି? ତ ଦେଖ ପିଲେ, 1 ନମ୍ବର କୋଶ୍ଚିନ୍କୁ ଦେଖ। ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ? କହିଲେ ପିଲେ, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୋଇଥାଏ? କେଉଁ ଅବସ୍ଥାରେ ପିଲେ? ଆରେ ଭଲସେ ଦେଖ, କୋଶ୍ଚିନ୍ ପଢ଼, ଆନ୍ସର୍ ଦିଅ। କ'ଣ ହେବ ରେ? ସି, ଉତ୍ତରାବସ୍ଥା। ବୁଝିପାରିଲ? କେଉଁ ଅବସ୍ଥାରେ ପିଲେ ହୋଇଥାଏ ନା ଉତ୍ତରାବସ୍ଥାରେ ପିଲେ ହୋଇଥାଏ। ଓକେ, ନେକ୍ସଟ ପିଲେ 2 ନମ୍ବରକୁ। ହଁ, ପରିବେଶ ଅନୁସାରେ କେଉଁ କବକଟି ଉଭୟ ଚଳରେଣୁ ଓ ଅଚଳ ରେଣୁ ସୃଷ୍ଟି କରେ? ପିଲେ, ପରିବେଶ ଅନୁସାରେ ପାଇଥିୟମ୍। ମଣ୍ଡକ କିଏରେ? ପାଇଥିୟମ୍ କବକଟି ଉଭୟ ଚଳରେଣୁ ଆଉ ଅଚଳ ରେଣୁ କ'ଣ କରିଥାଏ ନା ସୃଷ୍ଟି କରିଥାଏ। ଓକେ ମାଇ ଷ୍ଟୁଡେଣ୍ଟସ୍, ତ 2 ନମ୍ବର କ'ଣ ହେବ ନା ପାଇଥିୟମ୍। କେଉଁଟି ଜନ୍ମ ନିୟନ୍ତ୍ରଣ ପାଇଁ ପୁରୁଷଙ୍କ ପାଇଁ ସ୍ଥାୟୀ ପଦ୍ଧତି? ତ ଦେଖ ଅଛି ଭାସକ୍ଟୋମି, ଟ୍ୟୁବକ୍ଟୋମି, ଏଲାଇଜା ବା କୌଣସି ନୁହେଁ। କ'ଣ ହେବ ଏଥି ମଧ୍ୟରୁ ପିଲେ? ନା ତୁମର ହେବ ଭାସକ୍ଟୋମି। କ'ଣ ହେବ ଆନ୍ସର୍? ଭାସକ୍ଟୋମି। ଓକେ, ତ ଜନ୍ମ ନିୟନ୍ତ୍ରଣ ପାଇଁ ପୁରୁଷଙ୍କ ପାଇଁ ସ୍ଥାୟୀ ପଦ୍ଧତି ହେଲା ଭାସକ୍ଟୋମି, କିନ୍ତୁ ନାରୀମାନଙ୍କ ପାଇଁ ପିଲେ ସ୍ଥାୟୀ ପଦ୍ଧତି କ'ଣ ହେଇଯିବ? ଟ୍ୟୁବକ୍ଟୋମି। ଇଏ ହେଲା ଫିମେଲ୍ ମାନଙ୍କ ପାଇଁ ଆଉ ଇଏ ହେଲା ପିଲେ ମେଲ୍ ମାନଙ୍କ ପାଇଁ। ଓକେ, ନେକ୍ସଟ ଦେଖ 4 ନମ୍ବର କୋଶ୍ଚିନ୍। ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? ପିଲେ କହିଲରେ, କେଉଁ ବିଭାଜନରେ? ମଧ୍ୟାବସ୍ଥା। କେଉଁଥିରେ ମଧ୍ୟ ସମତଳ ଆସନ୍ତି ପିଲେ? ନା ମଧ୍ୟାବସ୍ଥା। ଆନ୍ସର୍ କ'ଣ ହେବ? ମଧ୍ୟାବସ୍ଥା। ଓକେ, ତ 5 ନମ୍ବର କୋଶ୍ଚିନ୍, ମଣିଷର ସାଧାରଣତଃ ସ୍ତ୍ରୀ ଜନନ ତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ପିଲେ, ମଣିଷରେ ସାଧାରଣତଃ ସ୍ତ୍ରୀ ଜନନ ତନ୍ତ୍ରର କେଉଁଠାରେ ପିଲେ ସମାୟନ ଘଟିଥାଏ ନା ଦେଖ କ'ଣ ହେବ? ଡିମ୍ବବାହୀ ନଳୀ। କ'ଣ ହେବ ଆନ୍ସର୍ ଆର? ଡିମ୍ବବାହୀ ନଳୀ। ଓକେ ମାଇ ଷ୍ଟୁଡେଣ୍ଟସ୍, ନେକ୍ସଟ ଦେଖ 6 ନମ୍ବର କୋଶ୍ଚିନ୍କୁ ଦେଖ ଯିବା। ତ କେଉଁ ଦିନ ବିଶ୍ୱ ଏଡ୍ସ ଦିବସ ଭାବେ ପାଳନ କରାଯାଏ? କେଉଁ ଦିନରେ ପିଲେ? ଡିସେମ୍ବର 1। ମନେ ରଖ, କେଉଁ ଦିନ? ଡିସେମ୍ବର 1କୁ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଏ। ଓକେ, ନେକ୍ସଟ ଦେଖ ପିଲେ 8 ନମ୍ବର, 8 ନମ୍ବର କୋଶ୍ଚିନ୍କୁ ଦେଖ ଭଲସେ। ହଁ, ଦେଖ ପିଲେ, 7 ନମ୍ବର ଆମେ ସ୍କିପ୍ କରିଦେଇଥିଲେ। ଚଳରେଣୁ ଦ୍ୱାରା କିଏ ବୃଦ୍ଧି କରେ? ଚଳରେଣୁ ଦ୍ୱାରା ପିଲେ କିଏ ବୃଦ୍ଧି କରିଥାଏ ନା ୟୁଲୋଥ୍ରିକ୍ସ। ମନେ ରଖ, କିଏ? ୟୁରୋଥ୍ରିକ୍ସ ହେଲା, ୟୁଲୋ ଲେଖା ହେଇଛି, ୟୁରୋଥ୍ରିକ୍ସ। ଓକେ, ନେକ୍ସଟ ପିଲେ 8 ନମ୍ବର, ଏଡ୍ସ ରୋଗ ନିରୂପଣରେ ବିଶ୍ୱସ୍ତରୀୟ ଉପାୟଟି କ'ଣ? କହିଲେ ଏଡ୍ସ ରୋଗ ନିରୂପଣ କରିବାର ବିଶ୍ୱସ୍ତରୀୟ ଉପାୟଟି କ'ଣ ହେବ? ଏଲାଇଜା। ମନେ ରଖ, କ'ଣରେ? ଏଲାଇଜା ଟେଷ୍ଟ କରିବା। ଓକେ, କେଉଁ ଅପୁଷ୍ପକ ଉଦ୍ଭିଦରେ ଥାଲସ୍ ବିଖଣ୍ଡିତ ହୋଇ ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହୁଏ? କହିଲରେ, ଥାଲସଟା କୋଉଠି ବିଭାଜିତ ହେଇଯିବ? କୋଉଠି ହେବ ରେ? ନା ସ୍ପାଇରୋଗାଇରା। ମନେ ରଖ, କୋଉଠି ହେବ ନା ସ୍ପାଇରୋଗାଇରା। ସ୍ପାଇରୋଗାଇରା, କାରା, ୟୁରୋଥ୍ରିକ୍ସ। ଓକେ, ତ କୋଉଠି ହେବ? ସ୍ପାଇରୋଗାଇରା। ବୀଜାଣୁ କେଉଁ ପ୍ରଣାଳୀରେ ବଂଶ ବିସ୍ତାର କରେ? ଯେଉଁ ବୀଜାଣୁ ମାନେ ପିଲା ଅଛନ୍ତି, କେଉଁ ପ୍ରଣାଳୀ କରନ୍ତି? ଦ୍ୱିବିଭାଜନ। ମନେ ରଖ, ବୀଜାଣୁ ଦ୍ୱିବିଭାଜନରେ କ'ଣ କରେ? ବଂଶ ବିସ୍ତାର କରିଥାଏ। ଓକେ, ନେକ୍ସଟ ଦେଖ 11 ନମ୍ବର, ମିଓସିସ୍ରେ ଗୋଟିଏ ଆଦିଦାୟକ କୋଷରୁ କେତୋଟି ଅପତ୍ୟ କୋଷ ତିଆରି ହୁଏ? ଚାରିଟା। ମନେ ରଖ, କେତେଟା ହୋଇଥାଏ ରେ? ଚାରିଟା। ଓକେ, ନେକ୍ସଟ ପିଲେ 12 ନମ୍ବର, ଭ୍ରୂଣର ଅନ୍ତଃ ରୋପଣ ପରେ କେଉଁ ପ୍ରକ୍ରିୟା ଦ୍ୱାରା ତିନୋଟି ଦାୟକ କୋଷ, ଦାୟକ ଲେଖା ହେଇଛି ପିଲା, ଦାୟକ କୋଷ ତିଆରି ହୁଏ? କହିଲରେ, କେଉଁ କ'ଣ ହେବ? ଗାଷ୍ଟ୍ରୁଲେସନ୍। ଓକେ, ଯା ହଉ, ପଢ଼ିଛରେ ନାଇଁ କି? କ'ଣ ହେବ? ଗ୍ୟାଷ୍ଟ୍ରୁଲେସନ୍। ଓକେ ପିଲେ, 13 ନମ୍ବର କୋଶ୍ଚିନ୍କୁ ଦେଖ। 13 ନମ୍ବର କ'ଣ ହେବ ରେ? ଶୁକ୍ରାଣୁର ମଧ୍ୟଭାଗରେ ଥିବା ମିଡ଼ିଲ୍ ପିସ୍ ବା ମଧ୍ୟଭାଗରେ କ'ଣ ଥାଏ? ଶୁକ୍ରାଣୁର ମଧ୍ୟଭାଗରେ ଥିବା ମିଡ଼ିଲ୍ ପିସ୍ ବା ମଧ୍ୟଭାଗରେ ପିଲେ ମାଇଟୋକଣ୍ଡ୍ରିଆ ରହିଥାଏ। କିଏ ରହିଥାଏ ରେ? ମାଇଟୋକଣ୍ଡ୍ରିଆ ରହିଥାଏ। ଓକେ, ନେକ୍ସଟ ଦେଖ ପିଲେ 14 ନମ୍ବରକୁ ଯିବା। ଶୁକ୍ରାଣୁର ଅଗ୍ରପିଣ୍ଡ ପଛକୁ କ'ଣ ରହିଥାଏ? ପିଲେ, ଶୁକ୍ରାଣୁର ଅଗ୍ରପିଣ୍ଡ ପଛକୁ ରହିଥାଏ କ'ଣ ରେ? ନ୍ୟଷ୍ଟି। କ'ଣ ରହିଥାଏ ରେ? ନ୍ୟଷ୍ଟି ରହିଥାଏ। ଓକେ, ତ ନେକ୍ସଟ ଦେଖ 15 ନମ୍ବର, କେଉଁ ଜୀବଟି ଦୁଇ ବିଭାଜନ ପୃଷ୍ଠ ଅନୁଲମ୍ବ ଭାବେ ହୋଇଥାଏ? କାହାର ପିଲେ ଦୁଇ ବିଭାଜନ ପୃଷ୍ଠଟି ଅନୁଲମ୍ବ ଭାବରେ ହୋଇଥାଏ? କହିଲରେ? Euglena. Okay my students, Euglena. Okay, next ଦେଖ 16 ନମ୍ବର, କେଉଁ ଜୀବର ବୃଦ୍ଧାବସ୍ଥା ନଥାଏ? ପିଲେ, କାହାର ବୃଦ୍ଧାବସ୍ଥା ନଥାଉଛି ନା ଏମିବା। ମନେ ରଖ, କାହାର ବୃଦ୍ଧାବସ୍ଥା ନଥାଏ? ଏମିବା। କାହିଁକିନା ଏମିବା ସାଙ୍ଗେ ସାଙ୍ଗେ ସେ ଦୁଇ ବିଭାଜନ ହେଇଯିବ ପିଲେ, ନିଜେ ବିଭାଜିତ ହେଇଯିବ। ପ୍ରତିକୂଳ ପରିବେଶରେ ଗେମୁଲ ସାହାଯ୍ୟରେ ବଂଶବୃଦ୍ଧି କରିପାରୁଥିବା ପ୍ରାଣୀଟି କିଏ? ପ୍ରତିକୂଳ ପରିବେଶରେ ଗେମୁଲ ସାହାଯ୍ୟରେ ବଂଶବୃଦ୍ଧି କରୁଥିବା ପ୍ରାଣୀଟି ପିଲେ ହେଲା ସ୍ପଞ୍ଜ। ମନେ ରଖ, କିଏ ରେ? ସ୍ପଞ୍ଜ। ଓକେ, ନେକ୍ସଟ ଦେଖ 18 ନମ୍ବର କ୍ୱେଶ୍ଚିନ୍, ଏମିବାର ବହୁ ବିଭାଜନ ଜନନ ପ୍ରକ୍ରିୟାକୁ କ'ଣ କୁହାଯାଏ? ପିଲେ, ଏମିବାର ବହୁ ବିଭାଜନ ଜନନ ପ୍ରକ୍ରିୟାକୁ ସ୍ପୋରୁଲେସନ୍ କୁହାଯାଏ। ମନେ ରଖ, କ'ଣ କହିବା? ସ୍ପୋରୁଲେସନ୍। ହାଇଡ୍ରାର ହେଲେ କୋରକଦଗମ। ଓକେ, ନେକ୍ସଟ ଦେଖ। ତାପରେ କ୍ୱେଶ୍ଚିନ୍ ପିଲେ 19 ନମ୍ବର, ଶୁକ୍ରାଶୟ ମଧ୍ୟରେ ଶୁକ୍ରାଣୁର ବିକାଶ ସମୟରେ କେଉଁ କୋଷ ଖାଦ୍ୟ ଯୋଗାଇଥିଲେ? ପିଲେ, ଶୁକ୍ରାଣୁର ବିକାଶ ସମୟରେ କେଉଁ କୋଷ ଯୋଗାଇଥାଏ? ସର୍ଟୋଲି ସେଲ୍ ବା ସର୍ଟୋଲି କୋଷ। ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇ ଫଳରେ ପରିଣତ ହୁଏ? କହିଲେ, ଉଦ୍ଭିଦର କେଉଁ ଅଙ୍ଗଟା ବୃଦ୍ଧି ପାଇକି ଫଳରେ ପରିଣତ ହେବ? ଡିମ୍ବାଶୟ। ମନେ ରଖ, କିଏରେ? ଡିମ୍ବାଶୟ ବୃଦ୍ଧି ପାଇକି ଫଳରେ ପରିଣତ ହେବ। କେଉଁ ଗଛର ଫୁଲ ହେଉଛି ପିଲେ ଏକଲିଙ୍ଗୀ? ଏକଲିଙ୍ଗୀ କେଉଁ ଗଛର ଫୁଲ ହେବ ରେ ପିଲେ? କଖାରୁ। ମନେ ରଖ, କେଉଁ ଗଛର? କଖାରୁ ଗଛର। ଗୋଟେ ପ୍ରାଥମିକ ଡିମ୍ବାଣୁ କୋଷରୁ ପରିପକ୍ୱ ଶେଷରେ କେତୋଟି ପାଲାର ବଡ଼ି ବା ପୋଲାର ବଡ଼ି ତିଆରି ହୋଇଥାଏ? କେତେଟା ପୋଲାର ବଡ଼ି ତିଆରି ହୋଇଥାଏ ପିଲେ? ପୋଲାର ବଡ଼ି ଆମର କେତେଟା ତିଆରି ହେଉଛି କହିଲ? 22 ନମ୍ବର କ୍ୱେଶ୍ଚିନ୍, ଭଲସେ ଫୋକସ୍ କର। ତିନୋଟି। କେତେଟା ହୋଇଥାଏ ନା ତିନୋଟି। ଓକେ, ଏଡ୍ସ ରୋଗର ଖଳନାୟକ ପିଲେ କିଏ? ମାନେ ଏଡ୍ସ ରୋଗ କାହା ଦ୍ୱାରା ହୋଇଥାଏ ପିଲେ? ଏଇଟା ଭେରି ଇଜି କ୍ୱେଶ୍ଚିନ୍, ତୁମେ ସବୁ ଜାଣିଛ। କିଏ ରେ? ଭୂତାଣୁ। କାହା ଦ୍ୱାରା ହୋଇଥାଏ? ଭୂତାଣୁ ଦ୍ୱାରା ହୋଇଥାଏ। 24 ଦେଖ, ଅର୍ଦ୍ଧବିଭାଜନ ଶେଷରେ ଗୋଟିଏ ଆଦିଜାୟକ କୋଷର 2n ହେଲା ସଂଖ୍ୟା ଗୁଣସୂତ୍ର ଥିଲେ ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା କେତେ? କେତେ ହେବ ରେ? ନା ଏନ୍ ସଂଖ୍ୟକ ହେବ। ବୁଝିପାରିଲ? କେତେ ହେବ? ଏନ୍ ସଂଖ୍ୟକ ହେବ। ନେକ୍ସଟ ଦେଖ, 25 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତ ପାରାମେସିୟମ ନାମକ ଏକକୋଷୀ ପ୍ରାଣୀର ଜନନ କ୍ରିୟା କେଉଁ ପଦ୍ଧତିରେ ସମ୍ପାଦିତ ହୋଇଥାଏ? ପାରାମେସିୟମ ନାମକ ଏକକୋଷୀ ଜୀବର ଜନନ କ୍ରିୟା ପିଲେ ଅନୁପୃଷ୍ଠ ଦ୍ୱିବିଭାଜନ ଦ୍ୱାରା ହୋଇଥାଏ। କାହା ଦ୍ୱାରା ପିଲେ ହୋଇଥାଏ ନା ଅନୁପୃଷ୍ଠ ଦ୍ୱିବିଭାଜନ ଦ୍ୱାରା ହୋଇଥାଏ। ସ୍ପର୍ମିଓଜେନେସିସ୍ କାହାକୁ କୁହାଯାଏ? ୟା ଏ କ୍ୱେଶ୍ଚିନ୍ ବା ଇଏ ମେଟ୍ରିକରେ ମାନେ ପ୍ଲସ୍ ଟୁରେ ବି ଅଛି ପିଲେ, ହେଲା, ଦେଖିଦିଅ। ତ ସ୍ପର୍ମିଓଜେନେସିସ୍ ପିଲେ ପ୍ରାକ୍ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ହେବା ପଦ୍ଧତିକୁ କୁହାଯାଏ। ମନେ ରଖ, ଏରେ ହିଁ ଦେଖ ଅଛି, ବୁଝିପାରିଲ ନା? ପ୍ରାକ୍ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ହେବା ପଦ୍ଧତିକୁ ସ୍ପର୍ମିଓଜେନେସିସ୍। ଆଉ ଉଜେନେସିସ୍ ମାନେ ପିଲେ ଡିମ୍ବାଣୁ। ସ୍ପର୍ମିଓଜେନେସିସ୍ ଆଉ ଗୋଟେ ଅଛି ତୁମର କ'ଣ? ଉଜେନେସିସ୍। ଓକେ, ନେକ୍ସଟ ଦେଖ, ପ୍ଲାସ୍ମୋଡ଼ିୟମ୍ ସ୍ପୋରାଜଏଡ୍ ଯେଉଁ ବହୁ ବିଭାଜନ ବଂଶ ବିସ୍ତାର କରନ୍ତି ତାହାକୁ ଆମେ କ'ଣ କହିବା? କହିଲେ ପ୍ଲାସ୍ମୋଡ଼ିୟମ୍ ସ୍ପୋରାଜଏଡ୍ ଆସିଲା ମାନେ କ'ଣ? ସିଏ ଆମର ସାଇଜୋଗୋନି ହେବ, ତା ସହିତ ପିଲେ ଆମର ସ୍ପୋରୁଲେସନ୍ ହେବ, ତାମାନେ ଉଭୟ ଏ ଆଉ ବି ତୁମ ଆନ୍ସର୍। ଡିମ୍ବାଣୁର ବିକାଶ ପରିପକ୍ୱ ପରେ କ'ଣ କୁହାଯାଏ? ଡିମ୍ବାଣୁର ବିକାଶ ପରିପକ୍ୱନ ପରେ କ'ଣ କହିବା କହିଲ ପିଲେ? ନା ଆମେ କହିବା ପିଲେ ନା ଗ୍ରାଫିଆନ୍ ଫଲିକଲ୍। କ'ଣ କହିବା? ଗ୍ରାଫିଆନ୍ ଫଲିକଲ୍। ବୁଝିପାରିଲ କିରେ? ନେକ୍ସଟ 29 କ୍ୱେଶ୍ଚିନ୍ ଦେଖ, ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କ'ଣ କୁହାଯାଏ? ପିଲେ ଟିସୁ ପୋଷଣ ସମୟରେ କ'ଣ କହିବା? କାଲସ୍। କାଲସ୍ ମନେ ରଖ, କ'ଣ କହିବାରେ? କାଲସ୍ ହେଲା। ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍କୁ ଦେଖ, ଡାଇଗୋଟିନ୍ରେ ପିତାମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି ଓ ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହୋଇ ଲାଗି ରହନ୍ତି। ଏହି ଅବସ୍ଥାକୁ ପିଲେ ଆମେ କ'ଣ କହିବା? କ'ଣ କହିବା କହିଲ? ଆପୁଞ୍ଜନ। ମନେ ରଖ, କ'ଣ କହିବା? ଆପୁଞ୍ଜନ। ଓକେ, ନେକ୍ସଟ ନା ସମସ୍ତ ପ୍ରକାର କୋଷ ସୃଷ୍ଟି କରୁଥିବା କୋଷକୁ କ'ଣ କୁହାଯାଏ? ପିଲେ ସମସ୍ତ ପ୍ରକାର କୋଷ ସୃଷ୍ଟି କରୁଥିବା ଆମେ କ'ଣ କହିବା? ପୁନଃ ବିଭବୀ। ମନେ ରଖ, ପୁନଃ ବିଭବୀ। ପତ୍ର ଦ୍ୱାରା କେଉଁ ଉଦ୍ଭିଦର ଅଙ୍ଗୀୟ ଜନନ ହୁଏ? ପିଲେ ପତ୍ର ଦ୍ୱାରା କାହାର ହୋଇଥାଏ ନା ଅମରପୋଇ। ମନେ ରଖ, ଅମରପୋଇ। ତମେ କେବେ ରଖିଥିବ ନା ନାଇଁ ଅମରପୋଇ ଗଛକୁ, ଅମରପୋଇ ପତ୍ରକୁ ଆମର ବହି ଭିତରେ ପାଉଡ଼ର ଫାଉଡ଼ର ମାରିକି ପିଲା ଜନ୍ମ କରୁଥିବ ନାଇଁ ୟାଥରେ। ନେକ୍ସଟ ଦେଖ, ଶୁକ୍ରାଣୁ କେଉଁ ଅଂଶ ଦ୍ୱାରା ଚଳପ୍ରଚଳ ହୋଇଥାଏ? କହିଲରେ ଯେଉଁ ଶୁକ୍ରାଣୁ ରହିଛି, ଶୁକ୍ରାଣୁ କେଉଁ ଅଂଶ ସାହାଯ୍ୟରେ ସିଏ ଚଳପ୍ରଚଳ ହୋଇଥାଏ? ଆରେ ଭେରି ଇଜି କୋଶ୍ଚିନ୍ ହେଲା। କେଉଁ ଅଂଶ ସାହାଯ୍ୟରେ ହୋଇଥାଏ ରେ? ଭଲସେ ଦେଖ ଆଉ କେଉଁ କରିବାକୁ ଟ୍ରାଏ କର। ଶୁକ୍ରାଣୁ ହେଲା ହେଲେ ଶୁକ୍ରାଣୁ ଆମର ଆନ୍ସର୍ ହେବ କ'ଣ? ଲାଞ୍ଜ, ଟେଲ୍। ଶୁକ୍ରାଣୁ ରହୁଛି ହେଡ୍, ମିଡ଼ିଲ୍ ପିସ୍ ଆଉ ଟେଲ୍। ତ କାହା ଦ୍ୱାରା ହୋଇଥାଏ ନା ପିଲେ ଲାଞ୍ଜ ଦ୍ୱାରା, ଟେଲ୍ ଦ୍ୱାରା ହୋଇଥାଏ। ଓକେ, ଏଡ୍ସ ସୃଷ୍ଟିକାରୀ କାରକଟି କ'ଣ? ଦେଖ ପିଲେ, ଏଡ୍ସ ସୃଷ୍ଟିକାରୀ ପିଲେ କାରକ ହେଉଛି ଆମର କିଏ? ରିଟ୍ରୋଭାଇରସ୍। ମନେ ରଖରେ, କିଏ ଆମର? ରିଟ୍ରୋ ଭାଇରସ୍। ଓକେ, ଗର୍ଭାଶୟର ପଛପଟ ନଳିଆ ଅଂଶକୁ କ'ଣ କୁହାଯାଏ? ପିଲେ, ଗର୍ଭାଶୟର ପଛପଟ ନଳିଆ ଅଂଶକୁ ଜରାୟୁ ଗ୍ରୀବା। ଓକେ, ମନେ ରଖ, ଜରାୟୁ ଗ୍ରୀବା ବା ଆମେ ତାକୁ କ'ଣ କହିବା? ସର୍ଭିକ୍ସ। ଠିକ୍ ଅଛି। ନେକ୍ସଟ ପିଲେ, 35 ନମ୍ବର, 36 ନମ୍ବର କ୍ୱେଶ୍ଚିନ୍କୁ ଯିବା। କେଉଁ ସପୁଷ୍ପକ ଉଦ୍ଭିଦରେ ଅଯୁଗ୍ମିତ ଫଳନ ହୋଇନଥାଏ? କହିଲରେ, କେଉଁ ସପୁଷ୍ପକ ଉଦ୍ଭିଦରେ ଅଯୁଗ୍ମିତ ଫଳନ ହୋଇନଥାଏ? କିଏରେ? କଖାରୁ। ତମ ବାରିପଟେ କଖାରୁ ଲଗେଇଛ ନା ନାଇଁ? ଲଗେଇନ କି? ଆଚ୍ଛା ହଉ। ଉଭୟ କେଶର ଓ ଫଳିକା ଥିବା ନିମ୍ନୋକ୍ତ ଫୁଲ ପିଲେ କେଉଁଠି? ମନ୍ଦାର। ମନେ ରଖ, କିଏରେ? ମନ୍ଦାର। ଆଗେ ମନ୍ଦାର ନେଇକି ସବୁ ଦେଖାଯାଉଛି ନା ନାଇଁ? କାହିଁକିନା ମନ୍ଦାର ନେଲେ ପିଲେ ବୁଝିବାଟା ଆମକୁ ସହଜ ହେଇଯିବ। ତ କିଏ ଉଭୟ କେଶର ଫଳିକା କାହାର ଅଛି ପିଲେ? ମନ୍ଦାରର। ସମବିଭାଜନର କେଉଁ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁରେ ପିଲେ ଜମା ହୁଅନ୍ତି? ପିଲେ, ସମବିଭାଜନର କେଉଁ ଅବସ୍ଥାରେ ରହିଥାନ୍ତି? ଅନ୍ତ୍ୟାବସ୍ଥା। ମନେ ରଖ, ବା ଶେଷ ଅବସ୍ଥାରେ ହେଲା, ଅନ୍ତିମ ଅବସ୍ଥା ବା ଶେଷ ଅବସ୍ଥାରେ ଜମା ହୋଇ ରହିଥାନ୍ତି। କୋଷରେ ଥିବା କେନ୍ଦ୍ରପିଣ୍ଡ ବା ସଟଲି ସମବିଭାଜନରେ କେଉଁ ଅବସ୍ଥାରେ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି? କ'ଣ ହେବ ପିଲେ ଏହାର? 39 ନମ୍ବର ପିଲେ ଠିକ୍ ଆନ୍ସର୍ କ'ଣ ହେବ ଦେଖ। କେଉଁ ଅବସ୍ଥା? ଆଦ୍ୟାବସ୍ଥା। ମନେ ରଖ, କେଉଁ ଅବସ୍ଥାରେ ପିଲେ ବିଭାଜନ ହେଇଯିବ? ଆଦ୍ୟାବସ୍ଥା। ଓକେ, କେଉଁ ପ୍ରାଣୀର ଶୁକ୍ରାଶୟ ଦୁଇଟି ଶରୀରର ଭିତରେ ଥାଏ? କେଉଁ ପ୍ରାଣୀର ଶୁକ୍ରାଶୟ ଦୁଇଟି ଶରୀର ଭିତରେ ରହିଥାଏ? କାହାର? ହାତୀର ରହିଥାଏ, ତିମିର ରହିଥାଏ। ଉଭୟ ଏ ବି ଅପସନ୍ ତୁମର ହେବ। ଓକେ, ନେକ୍ସଟ ଦେଖ, 41 ନମ୍ବର କ୍ୱେଶ୍ଚିନ୍କୁ ଯିବା। ମଣିଷର ଶୁକ୍ରାଶୟ କାହିଁକି ଶରୀର ବାହାରେ ଥିବା ଶୁକ୍ରମୂଳିରେ ଥାଏ? କାହିଁକି ରହିଥାଏ ରେ? ଶୁକ୍ରମୂଳିର ପିଲେ ତାପମାତ୍ରା ହେଉଛି କମ୍। ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର ଯେଉଁ ଟେଷ୍ଟିସ୍ ରହୁଛି, ଏ ଯେଉଁ ଟେଷ୍ଟିସ୍ ଦୁଇଟା ସ୍କ୍ରୋଟମ୍ ଭିତରେ ରହିଥାଏ ବା ଶୁକ୍ରାଶୟ କାହିଁକି ଶରୀର ବାହାରେ ରହିଥାଏ? ଶରୀର ବାହାରେ ଏଥିପାଇଁ ରହିଥାଏ ଯେ ଶୁକ୍ରମୂଳିର ତାପମାତ୍ରା କ'ଣ ଆମର କମ୍, ସେଥିପାଇଁ ରହିଥାଏ। ହେଲା। ଶୁକ୍ରାଶୟ ମଧ୍ୟରେ ଥିବା ସର୍ଟୋଲି କୋଷର କାର୍ଯ୍ୟ କ'ଣ? ଯେଉଁ ପିଲେ ଶୁକ୍ରାଶୟ ମଧ୍ୟରେ ସର୍ଟୋଲି କୋଷ ଅଛି, ତାର କାର୍ଯ୍ୟ କ'ଣ କହିଲ ରେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ କରିଥାଏ ସେ? ଖାଦ୍ୟ ଯୋଗାଣ କରିଥାଏ। କ'ଣ କରିଥାଏ ରେ? ନା ଖାଦ୍ୟ ଯୋଗାଣ କରିଥାଏ। ଡିମ୍ବାଣୁ ଜନନ ବେଳେ ଆଦିଜାୟକ କୋଷରୁ କେତୋଟି ଡିମ୍ବାଣୁ ପିଲେ ଜାତ ହୋଇଥାଏ? ଯେତେବେଳେ ଡିମ୍ବାଣୁ ଜନନ ହୋଇଥାଏ, ସେତେବେଳେ ଆଦିଜାୟକ କୋଷରୁ ପିଲେ ଗୋଟିଏ ଜାତ ହୋଇଥାଏ, ଗୋଟିଏ ଡିମ୍ବାଣୁ ଜାତ ହୋଇଥାଏ। ଗାଷ୍ଟ୍ରୁଲାରେ କେତୋଟି ଜାୟକ ସ୍ତର ରହିଥାଏ? ପିଲେ, ଗ୍ୟାଷ୍ଟ୍ରୁଲାରେ କେତେଟା ରହିଥାଏ ରେ? ତିନୋଟି ଜାୟକ ସ୍ତର ରହିଥାଏ। ହେଲା। କେଉଁ ଉପାୟରେ ଜାତ ଗଛର ଗୁଣ ପ୍ରତ୍ୟେକ ପିଢ଼ିରେ ପରିବର୍ତ୍ତିତ ହେଉଥାଏ? କେଉଁ ଉପାୟରେ ଜାତରେ ପିଲେ? ମଞ୍ଜିରୁ ଜାତ ଗଛ। ମନେ ରଖ, କେଉଁ ଉପାୟରେ? ମଞ୍ଜିରୁ ଜାତ ଗଛ। ସମବିଭାଜନରେ କେଉଁଟି ଦେଖାଯାଏ ନାହିଁ? ସମବିଭାଜନରେ ଏଥିମଧ୍ୟରୁ ଆମର କେଉଁଟା ଦେଖାଯିବ ନାହିଁ? କେଉଁଟାରେ ପିଲେ? ଜିନ୍ର ଆଦାନ ପ୍ରଦାନ। ମନେ ରଖ, କ'ଣରେ? ଜିନ୍ର ଆଦାନ ପ୍ରଦାନ। ଫଳିକାରେ କେଉଁ ଅଂଶଟି ନଥାଏ? ପିଲେ, ଫଳିକାରେ ଆମର କେଉଁ ଅଂଶଟି ନଥାଏ? ପରାଗ ରେଣୁ। ମନେ ରଖ, କ'ଣ ନଥାଏ ପିଲେ? ପରାଗ ରେଣୁ। ଭ୍ରୂଣକୋଷର ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? ପିଲେ, ଭ୍ରୂଣକୋଷର ଗୁଣସୂତ୍ର ସଂଖ୍ୟା ହେଉଛି 3n। ହେଲା। ନେକ୍ସଟ ଦେଖ, ଗୋଟିଏ ମାତୃକୋଷର ଗୁଣସୂତ୍ର ସଂଖ୍ୟା 10। ମାତୃକୋଷ ଗୁଣ ସଂଖ୍ୟା କେତେରେ? 10। ହେଲେ ସମବିଭାଜନର ଉତ୍ତରାବସ୍ଥାରେ କୋଷ ମଧ୍ୟରେ କେତୋଟି କ୍ରୋମାଟିଡ୍ ରହିବ? କେତେଟା ରହିବ ରେ ପିଲେ? 20ଟି। ଆରେ ତୁମେ କହିବ, ସାର୍ କେମିତି 20ଟି ହେବ? 30ଟି କାହିଁ ହେବନି କି 40ଟି କାହିଁ ହେବନି? ଦେଖ, ଗୁଣସୂତ୍ର ମାନେ ହେଲା ପିଲେ ଏ ଆକାର ରହିବ, ଆକୁ ଆମେ କହିବା ଗୁଣସୂତ୍ର। କେତେଟା ଦେଇଛି ପିଲେ? 10ଟା। ଏଇଭଳି 10ଟା ଗୁଣସୂତ୍ର କଥା ସେ ଚିନ୍ତା କରିବାକୁ କହିଛି। ହେଲା। ତ ଏ ଯେଉଁ ଗୋଟେ ଗୋଟେ ଅଂଶକୁ ଆମେ କ'ଣ କହିବା? କ୍ରୋମାଟିଡ୍। ତାମାନେ ଗୋଟିଏ କ୍ରୋମୋଜୋମ୍ର କେତେଟା କ୍ରୋମାଟିଡ୍ ପିଲେ ଥାଏ? ଦୁଇଟି। ତାହେଲେ 10ଟି କ୍ରୋମୋଜୋମ୍ରେ କେତେଟା ରହିବ? 10 ଇଣ୍ଟୁ 2, ତାହେଲେ କେତେଟା ରହିବ ପିଲେ? 20ଟି। ତ ଆମର ଆନ୍ସର୍ କ'ଣ ହେଇଯିବ? 20। ବୁଝିପାରିଲ କିରେ? ନେକ୍ସଟ ଦେଖ, କେଉଁ ଉପାବସ୍ଥାରେ ଗୁଣସୂତ୍ର ଗୁଡ଼ିକ କ୍ଷୁଦ୍ରାକାର ଓ ମୁଦ୍ରିକା ସଦୃଶ ହୋଇଥାନ୍ତି? କହିଲେ ପିଲେ, କେଉଁ ଉପାବସ୍ଥାରେ? ଡାୟାକାଇନେସିସ୍। ଓକେ, ତ ଏବେ ଆମର 50ଟା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଜନନ ପାଠର କମ୍ପ୍ଲିଟ୍ ହେଇସାରିଛି। ଯଦି ବି କିଛି ଡାଉଟ୍ ଅଛି, ଆମ କମେଣ୍ଟ ସେକ୍ସନରେ ଜଣାଇବ ଆଉ ଭିଡ଼ିଓକୁ ବିନା ସ୍କିପ୍ରେ ପିଲେ ଦେଖୁଥିବ। ଓକେ, ତ thank you all of you, my dear students.